ବହୁତ ଶୁଭ ଦିନ। ଆମେ 19 ଜୁଲାଇ 2024 ପଳାଶୁଣୀ ପାଖରେ ଫୁଟ ଓଭରବ୍ରିଜ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲୁ, କିନ୍ତୁ ଯେହେତୁ TPCODL ତରଫରୁ ୟୁଟିଲିଟି ସିଫ୍ଟିଂ ହେଇନଥିଲା, ବିଳମ୍ବ ହେଲା। ଏଠି ବହୁତ ଆକ୍ସିଡେଣ୍ଟ ହେଉଥିଲା, ଆପଣମାନେ ଜାଣିଛନ୍ତି। ପଳାଶୁଣୀଠାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ନଷ୍ଟ ହେଇଛି। ଆମେ ସମସ୍ତେ ବହୁତ ଦୁଃଖିତ ଥିଲୁ। ତାପରେ ଯେତେବେଳେ ଫୁଟ ଓଭର ବ୍ରିଜର ଡିମାଣ୍ଡ ଆସିଲା NHAI ତରଫରୁ, ଆମକୁ ବି କୁହାଗଲା ଯେ ଏଟା କରାଯାଉ। ସେତେବେଳେ ଆଦରଣୀୟ ନୀତିନ ଗଡ଼କରୀଜୀଙ୍କ ପାଖକୁ ଯାଇଥିଲି, ତାଙ୍କୁ ଅନୁରୋଧ କରିଥିଲି।